ଅନେକ ସ୍ମୃତି ଅତୀତ ନେଇ ସରିଲା ବର୍ଷ 2018। ନୂଆ ଆଶା ଉଦ୍ଦୀପନା ସହିତ ଆରମ୍ଭ ହେଲା ବର୍ଷ 2019। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଅତୀତ ହୋଇଛି 2018, ନୂଆ ଆଶା ନୂଆ ସମ୍ଭାବନା ନେଇ ଆସିଛି 2019। ଏଥିପାଇଁ ସାରା ବିଶ୍ୱ ଉତ୍ସବ ମୁଖର। ନୂଆ ବର୍ଷକୁ ସ୍ୱାଗତ ପାଇଁ ସବୁଠି ଅନୁଷ୍ଠିତ ହୋଇଥିଲା ଭବ୍ୟ ଆୟୋଜନ। ତେବେ ଏଥିରୁ ବାଦ୍ ପଡ଼ିନି ଓଡ଼ିଶା। ରାଜଧାନୀର ବିଭିନ୍ନ ହୋଟେଲ, କ୍ଲବ ଏବଂ ପବ୍ରେ ଜମିଥିଲା ନାଚଗୀତର ଆସର। ନାଚି ଗାଇ କେକ୍ କାଟି ନୂଆବର୍ଷକୁ ସ୍ୱାଗତ କରିଥିଲେ ରାଜଧାନୀବାସୀ। ସେହିପରି କଟକରେ ମଧ୍ୟ ବିଭିନ୍ନ ହୋଟେଲ ଏବଂ କ୍ଲବରେ ନୂଆବର୍ଷର ଧୁମ୍ ଦେଖିବାକୁ ମିଳିଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକେ ନୂଆବର୍ଷକୁ ସ୍ୱାଗତ କରିବା ସହିତ ନାଚି ଗାଇ ବେଶ୍ ମଜା ଉଠାଇଥିଲେ। ସେହିପରି ବ୍ରହ୍ମପୁର, ସମ୍ବଲପୁର ଏବଂ ଜୟପୁର ଭଳି ସହରରେ ମଧ୍ୟ ନୂଆବର୍ଷକୁ ବେଶ୍ ରଙ୍ଗୀନ ଭାବେ ସ୍ୱାଗତ କରିଥିଲେ ଲୋକେ।
ସମସ୍ତଙ୍କୁ ସୁଖ ମିଳେ, ସମସ୍ତଙ୍କର ପରିବାର ସୁଖୀ ରହନ୍ତୁ, ପିଲାମାନେ ସୁଖୀ ରହନ୍ତୁ। ଆଉ ନୂଆ ବର୍ଷ ସମସ୍ତଙ୍କ ପାଇଁ ଗୋଟେ ଶୁଭେଚ୍ଛା, ଗୋଟେ ଭଲ ଇଏ ନେଇକିରି ଆସୁ।
ଆଉ 2019 ମୋ ପାଇଁ ବହୁତ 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 ଭଲ ଯିବ, ମୁଁ ଜାଣିଛି, କାରଣ ମୁଁ ମୋର ଫ୍ୟୁଚର ଦେଖିପାରେ ସେଥିପାଇଁ। ଆଉ ମୋ ବାବାଙ୍କୁ ଧନ୍ୟବାଦ କହିବାକୁ ଚାହିଁବି କି ମୁଁ ଏଇଠି ଅଛି ତାଙ୍କ ଯୋଗୁରୁ ମୁଁ ଏନ୍ଜୟ କରିପାରୁଛି।
ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ଆଉ ଏଇ ବର୍ଷ ସମସ୍ତଙ୍କର ବହୁତ ଭଲରେ ଯାଉ, ଏଇ ଆଶା।
ସମସ୍ତଙ୍କର ଭଲ ହଉ। 18 ଯେମିତି ଭଲରେ କଟିଲା, 19 ବି ଭଲରେ କଟୁ, ସମସ୍ତଙ୍କର ଭଲ ହଉ। We enjoyed a lot. ଆଉ ଆଗକୁ ଏମିତି ସମସ୍ତେ ଖୁସିରେ ଥାଆନ୍ତୁ, ଏନ୍ଜୟ କରନ୍ତୁ।
ହଁ, ଏଇ ଇୟର ଭଲସେ ଯିବ ବୋଲି ଏକ୍ସପେକ୍ଟ କରୁଛି। ଆଉ ରାତିରେ ତ ବହୁତ ଏନ୍ଜୟ କଲୁ, ବହୁତ ଡାନ୍ସ କଲୁ, ବହୁତ ମସ୍ତି କଲୁ। ଆଉ ନେକ୍ସଟ ଇୟର ଭଲସେ ଯିବ ସେୟା ଏକ୍ସପେକ୍ଟ କରୁଛୁ।
ନୂଆବର୍ଷ 2019କୁ ପ୍ରଥମେ ସ୍ୱାଗତ କରିଥିଲା New Zealand. New year celebration ପାଇଁ ଅକଲାଣ୍ଡର ସ୍କାଏ ଟାୱାରରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଥିଲା। ସବୁଥର ଭଳି ଏଥର ବି ନୂଆବର୍ଷକୁ ଉଚ୍ଛ୍ୱସିତ ସ୍ୱାଗତ କରିଥିଲେ ସେମାନେ। ଅକଲାଣ୍ଡର ସ୍କାଏ ଟାୱାରକୁ ରଙ୍ଗୀନ ଆଲୋକମାଳାରେ ସୁନ୍ଦର ଭାବେ ସଜାଯାଇଥିଲା। ତା ସାଙ୍ଗକୁ ରଙ୍ଗୀନ ଆତସବାଜିରେ ଆକାଶ ହୋଇଥିଲା ରଙ୍ଗୀନ। ଅଷ୍ଟ୍ରେଲିଆ ମଧ୍ୟ ବେଶ ଉତ୍ସାହର ସହିତ ନୂଆବର୍ଷକୁ ସ୍ୱାଗତ କରିଛି। ଘଣ୍ଟା ଘଣ୍ଟା ମଧ୍ୟରାତ୍ର ପାର କରିବା ମାତ୍ରେ ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଥିଲା ଅଷ୍ଟ୍ରେଲିଆ। ସିଡନୀରେ ବଡ଼ ଧରଣର ଆତସବାଜି କରାଯାଇଥିଲା।